ହେବ ସେ ନେଇକି ମୁଁ ଭାବୁଛି ଆଉ କୌଣସି ସନ୍ଦେହର ଅବକାଶ ନାହିଁ। ଗତକାଲିର ଘଟଣାକ୍ରମ ପରେ ଏବଂ ଦୁଇ ଦଳର ପ୍ରମୁଖ ନେତା ଯେଉଁ ବୟାନ ଦେଲେ, ସେଥିରେ ଯଦିଓ ଖୋଲିକିରି କିଛି କହିଲେନି, କିନ୍ତୁ ଯଥେଷ୍ଟ ସଂକେତ ଦେଇଦେଲେ ଯେ ଆମେ ମେଣ୍ଟ ଆଡ଼କୁ ଯାଉଛୁ। ଏବଂ ମୁଁ ଭାବୁଛି ଔପଚାରିକ ଘୋଷଣା ଏଇ ଦିନେ ଦୁଇ ଦିନ ଭିତରେ ହେଇଯିବ ଏବଂ ଔପଚାରିକ ଘୋଷଣା କେବଳ ସେତିକି ବେଳେ ହେବ ଯେତେବେଳେ ତାଙ୍କର ସିଟ୍ ସେୟାରିଂ ଆରେଞ୍ଜମେଣ୍ଟ କ'ଣ ହେବ, ସଂଖ୍ୟା ଗଣିତ ଯେତେବେଳେ ଚୂଡ଼ାନ୍ତ ହେଇଯିବ, ତାପରେ ସେମାନେ ବୋଧେ ଔପଚାରିକ ଭାବରେ ମେଣ୍ଟ କଥା ଘୋଷଣା କରିବେ। କିନ୍ତୁ ମେଣ୍ଟ ହେବ ଏ ବାବଦରେ ମୋତେ ଲାଗୁନାହିଁ ଆଉ କୌଣସି ସନ୍ଦେହର ଅବକାଶ ଅଛି ଗତକାଲିର ଘଟଣାକ୍ରମ ପରେ। ଏବଂ ଯଦି ମେଣ୍ଟ ହୁଏ ତାହେଲେ ଉଭୟ ଦଳଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେବ କ'ଣ ନା, ତାଙ୍କ ଦଳରେ ଅନେକ ଅଛନ୍ତି, ଉଭୟ ଦଳରେ ଅନେକ ନେତା, ଅନେକ କର୍ମୀ ଅଛନ୍ତି ଯେଉଁମାନେ ମେଣ୍ଟ ଚାହୁଁନାହାନ୍ତି। ଏବଂ ସ୍ୱାଭାବିକ ଭାବେ ଯେତେବେଳେ ବିଜେପି କହୁଥିଲା ଯେ 147 ସିଟ୍ ଲଢ଼ିବ, ପ୍ରତି କନଷ୍ଟିଚୁଏନ୍ସିରେ କିଛି ତାଙ୍କର ଆଶାୟୀ ଥିବେ, ବିଜେଡ଼ିର ଆଶାୟୀ ଥିବେ। ଯେଉଁ କନଷ୍ଟିଚୁଏନ୍ସି ଚାଲିଯିବ ବିଜେପି ଖାତାକୁ, ସେଠି କେମିତି ତାଙ୍କୁ ଡିସିଡେନ୍ସକୁ ମ୍ୟାନେଜ୍ କରିବେ, ସେଇଟା ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ହେବ। ସେମାନେ ବର୍ତ୍ତମାନ କେମିତି ଆଶା କରିପାରିବା ଯେ ସେମାନେ ବିଜେପିର ଯିଏ ପ୍ରାର୍ଥୀ ଥିବେ ତାଙ୍କ ପାଇଁ ପୂର୍ଣ୍ଣ ପ୍ରାଣରେ କାମ କରିବେ, ସେଭଳି ସମ୍ଭାବନା କମ୍ ଦେଖାହେଉଛି। ଆଉ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ଫର୍ମୁଲାରେ 1998ରୁ 2009 ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା ଆଲାଏନ୍ସ, ସେ ଫର୍ମୁଲା ବର୍ତ୍ତମାନ ଆଉ ରହିବନି। ଗୋଟେ ନୂଆ ଫର୍ମୁଲା ତିଆରି ହେବ ଯେଉଁଥିରେ ବିଜେପି ଅଧିକ ସଂଖ୍ୟକ ଲୋକସଭା ସିଟ୍ରେ ଲଢ଼ିବ ଏବଂ ଅଧିକାଂଶ ବା ପ୍ରାୟ 100 ସିଟ୍ ବିଜେଡ଼ି ଆଶା କରିବ ଯେଉଁଠି ତାଙ୍କର ପ୍ରତ୍ୟାଶୀ ଲଢ଼ିବେ। ତ ସେ ପୁରୁଣା ଫର୍ମୁଲା ଯେଉଁ 4:3 ଫର୍ମୁଲା ଥିଲା, ସେ ଫର୍ମୁଲା ଆଉ ରହିବ ନାହିଁ। ଏହା ଜଣା।
ମେଣ୍ଟ ଭାଙ୍ଗିଥିଲେ କାହିଁକି, ମେଣ୍ଟ ଏବେ କରିବାକୁ ଯାଉଛନ୍ତି କାହିଁକି, ଏ ପ୍ରଶ୍ନକୁ ନେଇକି ଲୋକଙ୍କ ଭିତରେ ବି ଗୋଟେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ସେତେବେଳେ ଗୋଟିଏ ଦଳ ଯେତେବେଳେ ପରସ୍ପର 147 21 ଉଭୟ ଏକାକୀ ଲଢ଼ିବାର ସମୟ ଥିଲା, ଚିନ୍ତା କରାଯାଉଥିଲା, ସେତେବେଳେ ନିଜ ଦଳର କର୍ମୀଙ୍କୁ ବା ନିଜ ଦଳର ଆଶାୟୀଙ୍କୁ ମ୍ୟାନେଜ କରିବା ହୁଏତ 19 ଭଳି ଏତେ ସହଜ ହେଇନଥାନ୍ତା। ହଁ, ସେମାନେ କେମିତି କ'ଣ ମ୍ୟାନେଜ କରିଥାନ୍ତେ, ତା ସହିତ ଏବେ ଯୋଡ଼ି ହେଇଯାଉଛି। ଯେତେବେଳେ ଗୋଟେ ବିଜେପି ସିଟ୍ରୁ ବା ବିଜେପି ଗୋଟିଏ ସିଟ୍ରେ ବିଜେପି ପ୍ରାର୍ଥୀ ଥିବେ, ସେଇଠି ବିଜେଡ଼ି ଆଶାୟୀ ଯେଉଁ 4-5 ଜଣ ଥିବେ କି ସେମାନେ କେମିତି କରିବେ? ଆମେ ସାପ ନେଉଳ ଭଳି ଦୀର୍ଘ 2009 ମସିହାରୁ ଏପର୍ଯ୍ୟନ୍ତ ଚିଟ୍ଫଣ୍ଡ, ଖଣି ଏ ସମସ୍ତକୁ ନେଇକରି ବିଜେଡ଼ିକୁ ବିଜେପି ଲଗାତାର ଷଣ୍ଢୁଆସି ଆକ୍ରମଣ କରିଚାଲିଛି। ଏବେ ବର୍ତ୍ତମାନ ଯେତେବେଳେ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ବି ତାଙ୍କୁ କହିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଲୋକଙ୍କ ଭିତରେ ପରସେପସନ୍ ଗୋଟେ କ୍ରିଏଟ୍, ସେ ବାସ୍ତବ ସତ୍ୟ କ'ଣ, ମୁଖ୍ୟମନ୍ତ୍ରୀ କେତେ ଠିକ୍ ନା ପ୍ରଧାନମନ୍ତ୍ରୀ କଥା ଠିକ୍, ତେଣୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ସେଇମାନେ ବର୍ତ୍ତମାନ ଭାବୁଛି ଆସନ୍ତା ନିର୍ବାଚନରେ ମେଣ୍ଟ ହଉ, ମେଣ୍ଟ ଏମାନଙ୍କର ଯେତିକି ସିଟ୍ ଆଡ଼ଜଷ୍ଟମେଣ୍ଟ ଉପର ଲେଭେଲ ତ ହେଉଛି, ସେସବୁ ନିଷ୍ପତ୍ତି ହେବ, ସେ ହେଇଯିବ, କିନ୍ତୁ ଲୋକ କେମିତି ଗ୍ରହଣ କରିବେ ସେଇଟା ଆଗକୁ ଦେଖିବାକୁ ପଡ଼ିବ।
ରାଜନୀତି ଯେଉଁମାନେ କରୁଛନ୍ତି ତାଙ୍କର ଗୋଟେ ବଡ଼ ତାଙ୍କର ଆସେଟ୍ ହେଲା ତାଙ୍କ ବିଶ୍ୱାସନୀୟତା। ଯେତେବେଳେ ସେମାନେ ଜନସାଧାରଣଙ୍କୁ ପାଖକୁ ଯାଉଛନ୍ତି, ତାଙ୍କର ଯଦି ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିଶ୍ୱାସନୀୟତାରେ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗିଯିବ କି ଇଏ ଯେଉଁ କଥା କୁହନ୍ତି ତାଙ୍କ କଥାର କିଛି ବିଶ୍ୱାସ ନାହିଁ, ଆଜି ଯାହାକୁ ବିରୋଧ କରୁଛନ୍ତି କାଲି ତାଙ୍କ ସାଙ୍ଗେ ବନ୍ଧୁ ବାନ୍ଧୁଛନ୍ତି, ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲେ ନିହାତି ନେତାମାନଙ୍କ ପାଇଁ ସେଇଟା ଗୋଟେ ଜଟିଳ ବ୍ୟାପାର। ଆଉ ଯେଉଁ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେଇଯାଉଛନ୍ତି, ତାପରେ ତୃଣମୂଳ ସ୍ତରରେ ଯେଉଁମାନେ ଲଢ଼େଇ କରି ଆସୁଛନ୍ତି ଦୀର୍ଘ ବର୍ଷ ହେଲା, ସେମାନଙ୍କ ଭିତରେ ଗୋଟେ ତିକ୍ତତା ଥାଏ। ସେ ହଠାତ୍ ଯେ ଗୋଟେ ନିଷ୍ପତ୍ତି ଏମିତି ଆସିଗଲେ ସମସ୍ତେ ଗ୍ରହଣ କରିଯିବେ ଆଉ ସମସ୍ତେ ଏମିତି ଉତ୍ସବ ମୁଖର ହେଇକି ସେଥିରେ ଲାଗି ପଡ଼ିବେ, ସେ କଥା ନୁହେଁ। ବହୁତ ପ୍ରାର୍ଥୀ ଚାହିଁବେ ଲଢ଼ିବା ପାଇଁ, ସେମାନେ ହୁଏତ ସ୍ୱାଧୀନ ଭାବରେ ବି ଲଢ଼ିପାରନ୍ତି, ସେମାନେ ନ ଲଢ଼ିଲେ ବି ସେମାନେ ଏକାଠି ରହିଲେ ବି ସେମାନେ ଚେର କଟାକଟି କରିପାରନ୍ତି। କାରଣ ଯେତେବେଳେ ମେଣ୍ଟ ଥିଲା ଆଗରୁ, ମୁଁ ଯଦି କହିବି, ଗୋଟେ ଆପଣଙ୍କୁ ଉଦାହରଣ ଦେବି, 2000 ମସିହା କଥା କହିବି, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିଥିଲେ, ଏଇ ମନମୋହନ ସାମଲ ସେତେବେଳେ ଓଡ଼ିଶା ବିଜେପିର ବି ରାଜ୍ୟ ସଭାପତି ଥିଲେ। ଆଉ ଏଇ ମନମୋହନ ସାମଲଙ୍କ ବିରୁଦ୍ଧରେ ବିଜେଡ଼ିର ସେତେବେଳେ ମାନସ ମଲ୍ଲିକ ନିର୍ବାଚନ ଲଢ଼ିଥିଲେ ଧାମନଗରରୁ। ଆଉ ସେଇଥିରେ କୋଉଠି ନା କୋଉଠି ବିଜେପି ନେତାମାନଙ୍କର ସହଯୋଗ ଥିଲା ମାନସ ମଲ୍ଲିକଙ୍କ ପାଇଁ, ଯେଉଁଥିରେ ସେ ମନମୋହନ ସାମଲକୁ ହରେଇଥିଲେ।
ବଞ୍ଚିବା ପାଇଁ।
ଯାହା କିଛି କହିବାକୁ ପଡ଼େ ଏବଂ ସେଇ କଥା ହିଁ ସେ କରିଛନ୍ତି। ଏଇଟା କହିବେ ବୋଲି ମଧ୍ୟ ଆମେ ମିଡ଼ିଆରେ ଆଗରୁ ଚର୍ଚ୍ଚା କରିସାରିଥିଲେ। ଏକଥା ନ କହିଲେ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକେ ତାଙ୍କୁ ଧୋକାବାଜି ବୋଲି କହିବେ। କାରଣ ଯେଉଁ ମେଣ୍ଟ, ଯେଉଁ ପ୍ରକାର ଆଧାର ଥିଲା, ବିଜେଡି ଉପରେ ମଧ୍ୟ ଲୋକ ଭରସା କରିକି ଏପର୍ଯ୍ୟନ୍ତ ତାକୁ ଜିତେଇକି ଆଣୁଥିଲେ, ଲଗାତାର ଭାବରେ ଜିତଉଥିଲେ। ଷଷ୍ଠ ଥର ପାଇଁ ମଧ୍ୟ ବିଜେଡ଼ିର ସରକାର ବିରୁଦ୍ଧରେ ଯେତେବେଳେ ଦୀର୍ଘ ସମୟ ଗୋଟେ ଦଳ ରୁହେ ଶାସନ ବ୍ୟବସ୍ଥାରେ, ନିଶ୍ଚିତ ତା ଭିତରେ ତା ବିରୁଦ୍ଧରେ ପ୍ରସଙ୍ଗ ରହିବ। ବିଜେଡି ବିରୁଦ୍ଧରେ ମଧ୍ୟ ଭରପୁର ପ୍ରସଙ୍ଗ ଥିଲା। ପ୍ରସଙ୍ଗ ଥାଇ ମଧ୍ୟ ବିଜେଡ଼ିର ସ୍ଥିତିରେ ସେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉନଥିଲା, ଯେଉଁଥିରେ ବିଜେଡ଼ି ଗୋଟେ ହାରିଯିବ ବା ବିଜେଡ଼ି ସରକାର ପଳେଇବ, ସେମିତି ଗୋଟେ ସ୍ଥିତି ନଥିଲା। କିନ୍ତୁ ଏଇଟା ଗୋଟେ ମଜବୁରି ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ବିଜେପିର ଆବଶ୍ୟକତା ଥିଲା ଏବଂ ଆଙ୍କର ନିଶ୍ଚିତ ଭାବରେ ମଜବୁରି ଥିଲା। ତେଣୁ କଥା ହେଉଛି ଏ ଦୁଇ ଜଣଙ୍କର ଯେଉଁ ଆବଶ୍ୟକତା ଗୋଟେ ଭଲ ଷ୍ଟ୍ରେଞ୍ଜ କମ୍ବିନେସନ୍ ବର୍ତ୍ତମାନ କ୍ରିଏଟ୍ କଲା। ଏଇ ଯେଉଁ କମ୍ବିନେସନଟି ହେଲା, ଏହାର କମ୍ବିନେସନର ପ୍ରଭାବଟି ବର୍ତ୍ତମାନ କ'ଣ ପଡ଼ିବ ସେଇଟା ହେଉଛି ସବୁଠୁ ବଡ଼ କଥା। ରାଜ୍ୟର ବୃହତ୍ତର ସ୍ୱାର୍ଥ ତ ବହୁତ କଥା ଅଛି। ରାଜ୍ୟର ବୃହତ୍ତର ଯଦି ସ୍ୱାର୍ଥ ଥିଲା ତାହେଲେ କାହିଁକି ଛାଡ଼ୁଥିଲେ ମେଣ୍ଟ? ମେଣ୍ଟ ବିଜେଡ଼ିର ଅସ୍ତିତ୍ୱ ହେଲା ବିଜେପି ଭିତରୁ ବିଜେଡ଼ି ଆସିଥିଲା। ଏକାଠି ମିଶିକି 2000 ମସିହାର ଯେଉଁ ସ୍ଥିତି ଥିଲା, ନବୀନ ବାବୁ ଯେତେବେଳେ ଶାସନକୁ ଆସିଲେ ଏବଂ ବାଜପେୟୀ ଯେତେବେଳେ ନେତୃତ୍ୱ ନେଉଥିଲେ, ସେତେବେଳେ ବିଜେଡ଼ି ବିଜେପି ଏକାଠି ଯେତେବେଳେ ଶାସନ ବ୍ୟବସ୍ଥାକୁ ଆସିଲେ, ସେଠି ବିଜେଡ଼ି ଅନେକ ମାତ୍ରାରେ ବିଜେପି ଉପରେ ନିର୍ଭରଶୀଳ ଥିଲା। ପରବର୍ତ୍ତୀ ସମୟରେ ନିଜର ମୁଣ୍ଡକୁ ହାତ ପାଇଗଲା, ସିଏ ତାର ସ୍ଥିତି ସାମ୍ରାଜ୍ୟ ବଢ଼େଇଲା, ବିଜେପିର ହାତ ଛାଡ଼ିଦେଲା। କିନ୍ତୁ କଥା ହେଉଛି 15 ବର୍ଷ ପରେ, 14 ବର୍ଷ ପରେ ପୁଣି you turn କରିବା, ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବାଟା ଇଜି ହେଇଯାଇପାରେ। କିନ୍ତୁ ଆଜି ଗୋଟେ ପ୍ରଶ୍ନଚିହ୍ନ ମଧ୍ୟ ଲାଗିଗଲା ଯେ ନବୀନ ବାବୁଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଯେଉଁ କ୍ରେଡିବିଲିଟି, କ୍ରେଡିଟ୍ ଆସିବ, ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ରେକର୍ଡ ସେ କରିବେ। କିନ୍ତୁ ତା ସାଙ୍ଗରେ you turn କରିବା, ଗୋଟେ ମଜବୁରି ପରିସ୍ଥିତିରେ you turn କରିବା, ଏଇଟା ମଧ୍ୟ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେବାକୁ ଯାଉଛି। ଅନ୍ତରାୟ ହେବ ନାହିଁ, କେବେ ଅନ୍ତରାୟ ତ ହେବ ନାହିଁ। ଏବଂ ଯେତେବେଳେ ଥରେ ଲଜ୍ଜା ଗୋଡ଼ ଓଢ଼ଣା କାଢ଼ି ଦେଇଛନ୍ତି, ତେଣୁ ଯାହା କିଛି ନିଷ୍ପତ୍ତି ହେବ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ଯାହା ସନ୍ଦୀପ ବାବୁ କହୁଥିଲେ, ନେତୃସ୍ତରୀୟ ଯେଉଁ ନିଷ୍ପତ୍ତି ହେଲା ତାକୁ ତୃଣମୂଳ ସ୍ତରର ଲୋକମାନେ ଯେ ମାନି ନେବେ ସେମିତି କିଛି ସ୍ଥିତି ନାହିଁ। କାଲିଠୁ ଆମେ ଯେଉଁ ରିଆକ୍ସନ୍ ବର୍ତ୍ତମାନ ଦେଖିବାକୁ ପାଉଛୁ, ଇଏ ଗୋଟେ ସାଂଘାତିକ ରିଆକ୍ସନ୍। ତେଣୁ ଓଡ଼ିଶାର ରାଜନୀତି ବର୍ତ୍ତମାନ ଗୋଟେ କଡ଼ ଲେଉଟଉଛି। ନିଶ୍ଚିତ ଭାବରେ ବିଜେଡ଼ିର ସ୍ଥିତି ମଜବୁତ ଥିଲା, ସରକାର ବିରୋଧୀ ପ୍ରସଙ୍ଗ ଥାଇ ମଧ୍ୟ ବିଜେଡ଼ି ଅସୁବିଧା ପରିସ୍ଥିତିରେ ନଥିଲା ଏବଂ ବିଜେପି ମଧ୍ୟ ଗ୍ରୋ କରୁଥିଲା। ଚଣ୍ଡିଖୋଲ ମିଟିଂରେ ଯଦି ଆପଣ ଦେଖିବେ, ଗୋଟେ ମୋଦି ଲହର ଓଡ଼ିଶାରେ ଗ୍ରୋ କରୁଛି, ସେଇଭଳି ଏକ ସଂକେତ ମିଳୁଥିଲା। ଏସବୁ ସତ୍ତ୍ୱେ ଦୁଇ ଶକ୍ତି ବର୍ତ୍ତମାନ ଦେଲେ ଏକାଠି ଶୀର୍ଷ ସ୍ତରରେ ବସିକି ନିଷ୍ପତ୍ତି ନେଲେ ଯେ ଆମ ପକ୍ଷରେ ମଧ୍ୟ ଭୋଟ ଅଛି, ତମର ମଧ୍ୟ ଭୋଟ ଗ୍ରୋ କରୁଛି, ତମ ସମର୍ଥନ ଗ୍ରୋ କରୁଛି, ତେଣୁ ଆମେ ଯଦି ଏକାଠି ହେଇଯିବା ତାହେଲେ ଆମେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବା। କିନ୍ତୁ ଶାସକ ବିରୋଧୀ ଏକାଠି ହେବା ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଗୋଟେ ଉପହାସ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଯେଉଁ ବିରୋଧୀ ଦଳ ସରକାର ବିରୋଧରେ ଏଠି ଲଢ଼ୁଥିଲା, ଜନସାଧାରଣଙ୍କ ପ୍ରସଙ୍ଗକୁ ନେଇକି ସରକାର ସହିତ ଲଢ଼ୁଥିଲା, ଆଜି ସେ ପ୍ରସଙ୍ଗ ଗୁଡ଼ିକର ଭବିଷ୍ୟତ କ'ଣ ହେବ? କାଲି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ମୁଁ ମଧ୍ୟ କାଲି ଆପଣଙ୍କ ଚ୍ୟାନେଲ ପ୍ରଶ୍ନ କରୁଥିଲି ବିଜେପିର ଜଣେ ନେତାଙ୍କୁ, ସେ ତାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। କଥା ହେଉଛି ଆମେ ସେଇ ପ୍ରସଙ୍ଗ ନେଇ ଲଢ଼ିବୁ, ଇଏ ଗୋଟେ ହାସ୍ୟାସ୍ପଦ କଥା। ସେଇ ପ୍ରସଙ୍ଗ ଆଉ ପ୍ରସଙ୍ଗ ହେଇକି ନାହିଁ, ତମେ ତ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ହେଇଗଲ, you are part of government now. ତେଣୁ ସେଇ କଥା ଯେତେବେଳେ ଆସିଯିବ, ଏ ସ୍ଥିତିଟାକୁ ଯେ ଲୋକ ଗ୍ରହଣ କରିବେ, ବର୍ତ୍ତମାନ ଲୋକ ରିଜେକ୍ସନ କରିବା ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ତୃଣମୂଳ ସ୍ତରରେ ଆକୁ ନେଇ ଏକ ତୀବ୍ର ପ୍ରତିକ୍ରିୟା, ସାଧାରଣ ଲୋକଙ୍କ କଥା କହୁଛି।
ଏ ଭୋଟ ଆଉ କଂଗ୍ରେସ ପାଖକୁ ଯାଇପାରିବନି।
ଉଭୟ ବିଜେଡିରେ ଯେମିତି କୁହାଯାଉଥିଲା ଯେ ବିଜେପିରେ ମଧ୍ୟ ଅନେକ ଅନେକ ନେତା ଅଛନ୍ତି ଯେଉଁମାନେ ଏ ମେଣ୍ଟ ଚାହୁଁନଥିଲେ, ବିଜେଡ଼ିରେ ମଧ୍ୟ ସେମିତି ନେତା ଅଛନ୍ତି ଯେଉଁମାନେ ମେଣ୍ଟ ସପକ୍ଷରେ ନଥିଲେ। ତେଣୁ ସେମାନେ ବିଜେଡ଼ିରେ ବିଦ୍ରୋହ ଖୋଲାଖୋଲି କେହି ବିଦ୍ରୋହ କରିବେ କି ନାହିଁ ସେଟା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଅନେକ ଉଭୟ ଦଳରେ ଅନେକ ନେତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଗଲା, ସବୁଦିନ ପାଇଁ କ୍ଲୋଜ୍ ହେଇଗଲା। ତେଣୁ ସେମାନେ ଏଇ ସ୍ଥିତିକୁ କିଭଳି ଭାବରେ ଗ୍ରହଣ କରିବେ ତା ଉପରେ ପରବର୍ତ୍ତୀ ପରିସ୍ଥିତି ନିର୍ଭର କରୁଛି। ଏବଂ ତୃଣମୂଳ ସ୍ତରରେ ସାଧାରଣ ଲୋକମାନେ ଏଇ ଯେଉଁ ସୁବିଧା, ଲୋକ ତ କହିବାକୁ ଆରମ୍ଭ କଲେଣି ଏକ ସୁବିଧାବାଦୀ ବୁଝାମଣା, ବିଜେପିକୁ ତାର ସାମ୍ରାଜ୍ୟ ବୃଦ୍ଧି କରିବାର ଅଛି। ଏନ୍ଡିଏରେ ସାଥୀ ବର୍ତ୍ତମାନ ଗୋଟେଇବା ଆରମ୍ଭ କରିଛନ୍ତି, କାଲି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମିଶିବେ। ତେଣୁ ବର୍ତ୍ତମାନ 400 ଯେଉଁ ବିଶାଳ ଲକ୍ଷ୍ୟ ଦିଆଯାଇଛି, ସେ ବିଶାଳ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଯେକୌଣସି କମ୍ପ୍ରମାଇଜ କରିବାକୁ ପଡ଼ିବ। ଇଏ ଗୋଟେ କମ୍ପ୍ରମାଇଜ ବୋଲି କୁହାଯିବ ଏବଂ କମ୍ପଲସନରେ ପଡ଼ିକି ଏ କମ୍ପ୍ରମାଇଜ କରାଯାଇଛି।